କେବଳ ଗଣପତି ଭଟ୍ଟଙ୍କର ବିନତିରେ ଭଗବାନ ଏ ରୂପ ଧାରଣ କରିନାହାନ୍ତି। ଅନେକ ଭକ୍ତମାନେ ଯେତେବେଳେ ଯିଏ ଯେମିତି ଚାହିଁଛି, ଭଗବାନ ତାରି ପାଇଁ ସେମିତି ରୂପ ଧାରଣ କରିଛନ୍ତି। ଯେମିତି ବଣଭୋଜି ବେଶ, କାଳିଆ ଦଳନ ବେଶ, ପ୍ରଳମ୍ବାସୁରବଦ୍ଧ ବେଶ, କୃଷ୍ଣ ବଳରାମ ବେଶ, ବଳିବାମନ ବେଶ, ରାଜା ବେଶ, ରାଧା ଦାମୋଦର ବେଶ, ବାଙ୍କଚୂଡ଼ ବେଶ, ନୃସିଂହ ବେଶ, ପରଶୁରାମ ବେଶ, ଗଜ ଉଦ୍ଧାରଣ ବେଶ, ରାଜରାଜେଶ୍ୱର ବେଶ, ଘୋଡ଼ଲାଗି ବେଶ, ପୁଷ୍ୟାଭିଷେକ ବେଶ, ପଦମ ବେଶ, ଗଜ ଉଦ୍ଧାରଣ ବେଶ, ମକର ଚଉରାଶୀ ବେଶ, ଚାଚେରୀ ବେଶ, ବସନ୍ତ ସୁବର୍ଣ୍ଣ ବେଶ, ବେଶ ବୈଚିତ୍ର୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବେଶ ଶ୍ରୀକ୍ଷେତ୍ର ଭିତରେ ପୂଜିତ ହେଉଛନ୍ତି। ଏବଂ ଯେତେବେଳେ ଆପଣ ଯାଆନ୍ତୁ, ସେତେବେଳେ ଭଗବାନଙ୍କର ବେଶ ଚାଲିଛି। ସକାଳୁ ଉଠୁ ଉଠୁ ଗୋଟିଏ ବେଶ, ସେ ବେଶର ନାମ ଅବକାଶ ବେଶ। ତାପରେ ଗୋପାଳ ବଲ୍ଲଭ ବେଶ, ତାପରେ ସକାଳ ଧୂପ ବେଶ, ତାପରେ ଦ୍ୱିପହର ଧୂପ ବେଶ, ତାପରେ ସନ୍ଧୂପ ସନ୍ଧ୍ୟା ଆଳତି ବେଶ, ସନ୍ଧ୍ୟା ଧୂପ ବେଶ, ତାପରେ ବଡ଼ ମାନେ ଚନ୍ଦନ ଲାଗି ବେଶ, ତାପରେ ରାତିରେ ବଡ଼ ସିଙ୍ଗାର ବେଶ। ରାତି ଆରମ୍ଭରୁ ରାତି ସରିବା ପର୍ଯ୍ୟନ୍ତ ଭଗବାନ କେବଳ ବେଶରେ ବେଶରେ ରହିଲେ, କାରଣ ସିଏ ହେଉଛନ୍ତି ବେଶ ପ୍ରିୟ, ବେଶ ବୈଚିତ୍ର୍ୟ, ଅନନ୍ତ ମାଧବ ଅନନ୍ତ ମୂର୍ତ୍ତି ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର କି ବର୍ଣ୍ଣନା କରିବା, କି ରୂପ ବର୍ଣ୍ଣନା କରିବା, କି ଲୀଳା ବର୍ଣ୍ଣନା କରିବା, କି ବେଶ ବର୍ଣ୍ଣନା କରିବା। ଏହି ପବିତ୍ର କଥାକୁ ଉପସ୍ଥାପନ ପୂର୍ବକ ମୋ ପାଖରେ ଅଛନ୍ତି ଭାରତ ଭୂଷଣ ରଥ। ତାଙ୍କର ମୁଖାର ବିନ୍ଦରୁ ଅତି ଆନନ୍ଦର ସହିତ ଏ ଗଣପତି ବେଶକୁ ଅତି ସୁନ୍ଦର ଭାବରେ କଥାକୁ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଏବଂ ଭବ୍ୟ ସ୍ନାନ ଯାତ୍ରାର ଅନ୍ତିମ ଯେଉଁ ସୋପାନ ଆମ୍ଭେମାନେ କହୁଛେ, ସେ ଅନ୍ତିମ ସୋପାନ ହେଉଛନ୍ତି ଗଣପତି ଭଟ୍ଟ। ଅନ୍ତିମ ସୋପାନରେ ଆମେ ଗଣପତି ଭଟ୍ଟଙ୍କୁ ଯେତେବେଳେ ଚର୍ଚ୍ଚା କରୁଛେ, ଗଜବେଶ ବର୍ତ୍ତମାନ ଉପସ୍ଥିତ ହେଇଛନ୍ତି ସ୍ନାନ ବେଦୀରେ। ଗଜାନନ ବେଶକୁ ଧାରଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ କୃଷ୍ଣ ଗଜର ସ୍ୱରୂପକୁ ଧାରଣ କରିଛନ୍ତି, ସେପଟେ ଆପଣମାନେ ଦର୍ଶନ କରୁଛନ୍ତି ଗଜର ସେଇ ଯେଉଁ ଗଣ୍ଡ ପ୍ରଦେଶ, ସେ ଗଣ୍ଡ ପ୍ରଦେଶକୁ ଦର୍ଶନ କରି ଭକ୍ତ ଆଜି ଆନନ୍ଦିତ ହେଉଛି। ଏପଟେ ମହାପ୍ରଭୁ ବଳଭଦ୍ର ହେଇଛନ୍ତି ଶ୍ୱେତ ଗଜ, ତେଣୁ ଧବଳ ଗଜ, ଧବଳ ହସ୍ତି ଐରାବତ। ଏପଟେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃଷ୍ଣ ହସ୍ତି। ମା ସୁଭଦ୍ରା ମଝିରେ ବିରାଜମାନ କରିଛନ୍ତି, ସେ କେବଳ ବେଶ ହୋଇଛନ୍ତି। ଦୁଇଟି ହସ୍ତି ଭିତରେ ଗୋଟିଏ ହଳଦୀମୁଖୀ ଆଜି ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତେବେ ଆମ୍ଭର ପୂର୍ବବର୍ତ୍ତୀ ପ୍ରବଚକମାନେ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଗଣପତି ଭଟ୍ଟଙ୍କ ବିଷୟରେ। ଭକ୍ତ ଅଧୀନ ଭାବଗ୍ରାହୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ଗୋଟିଏ ଲୀଳା। ସିଏ ହେଉଛନ୍ତି ଭକ୍ତ ଅଧୀନ। ଭକ୍ତ ଯେମିତି ଚାହିଁବେ ପ୍ରଭୁ ସେଇଭଳି ଭାବରେ ନିଜକୁ ଉପସ୍ଥାପନ କରିଛନ୍ତି। ଏମିତି ଅନେକ ପ୍ରମାଣ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ରହିଅଛି। ଯେତେବେଳେ ଗଣପତି ଭଟ୍ଟ ଦେଖିଲେ ଦାରୁ ବ୍ରହ୍ମ ମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି। ମଣ୍ଡପରେ ଦାରୁ ବ୍ରହ୍ମ ବିଜେ କରିଛନ୍ତି। ସେ ମହାରାଷ୍ଟ୍ରରୁ କାହିଁ 2000 କିଲୋମିଟର ଦୂରରୁ ଆସିଛନ୍ତି। ସେ ଶୁଣିଛନ୍ତି ଏଠି ଗଣପତି ଭଟ୍ଟ ସ୍ୱୟଂ ଭଗବାନ ଗଜାନନ ବିରାଜମାନ କରନ୍ତି ବୋଲି, ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରନ୍ତି। ସେ ଜାଣିଛନ୍ତି ପୁରୁଷୋତ୍ତମ ହେଉଛନ୍ତି ଗଣେଶ ତାଙ୍କ ପାଇଁ। କିନ୍ତୁ ଏଠି ସେ ଦେଖିଲେ କ'ଣ ନା, ଦେଖିଲେ ଦାରୁ ବ୍ରହ୍ମ ମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି। ଆରେ ଇଏ ତ ଦାରୁ ବ୍ରହ୍ମ, ଇଏ ତ ଗଣେଶ ନୁହନ୍ତି, ତାହେଲେ କ'ଣ କରାଯିବ ବର୍ତ୍ତମାନ? ନା ନିରୂପି ଅନାଇଣ ଦେଲେ ଗଜବଦନ ନ ଦେଖିଲେ। ଗଣପତି ଭଟ୍ଟ ଯେତେବେଳେ ଦାରୁ ବ୍ରହ୍ମଙ୍କୁ ଦେଖିଲେ, କିନ୍ତୁ ତାଙ୍କର ଅଭୀଷ୍ଟ ଗଜାନନଙ୍କୁ ଦେଖିଲେ ନାହିଁ, ସେତେବେଳେ ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଏବଂ ଗଜବଦନ ନାହିଁ ଏଥେ ବ୍ରହ୍ମ ନୁହଇ କଦାଚିତେ। ଗଣପତି ଭଟ୍ଟଙ୍କର ଗୋଟେ ଦୃଢ଼ ବିଶ୍ୱାସ ଥିଲା ଯେ ଯିଏ ପରବ୍ରହ୍ମ ସିଏ ହେଉଛନ୍ତି ଗଣେଶ।
ଏଠି କିନ୍ତୁ ପରବ୍ରହ୍ମଙ୍କର ଗଣେଶ ସ୍ୱରୂପ ନାହିଁ, ତେଣୁ ଇଏ କଦାପି ବ୍ରହ୍ମ ହୋଇ ନପାରନ୍ତି। ଏଭଳି ଏକ ଭାବନା, ଏଭଳି ଏକ ଶଙ୍କା ଗଣପତି ଭଟ୍ଟଙ୍କ ମନରେ ସୃଷ୍ଟି ହେଇଛି। ତାପରେ ଥୋର ବିହୀନେ ମୁଖ ଶୂନ୍ୟ ଦେଖି ବିଚାର କଲା ମନ, ଏମନ୍ତ ବୋଲିଲେ ଉଠିଲା ସେ ପ୍ରଭୁ ପଦେ ନ ମିଳିଲା। ଗଣପତି ଭଟ୍ଟ ଭାବୁଛନ୍ତି, ଆରେ ଇଏ ତ ଗଜ ନାହାନ୍ତି, ଇଏ ତ ଗଜାନନ ନୁହନ୍ତି, ଇଏ ତ ମୋର ସେଇ ଗଣେଶ ନୁହନ୍ତି। ବକ୍ରତୁଣ୍ଡಂ ମହାକାୟମ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯିଏ ସମସ୍ତ କାର୍ଯ୍ୟକୁ ନିର୍ବିଘ୍ନ ସିଦ୍ଧି ପ୍ରଦାନ କରନ୍ତି ସେଇ ମହାପ୍ରଭୁ ଗଣେଶ ତ ଇଏ ନୁହନ୍ତି। ମୁଁ ଏଠି କାହିଁକି ଆସିକି ମହାପ୍ରଭୁଙ୍କ ପାଖରେ ପଡ଼ିବି? ଇଏ ତ ଦାରୁ ବ୍ରହ୍ମ। ସେ ଆଉ ପ୍ରଭୁଙ୍କୁ ନମସ୍କାର ମଧ୍ୟ ନ ଜଣେଇ ଫେରିଗଲେ। ତାପରେ କ'ଣ ହେଇଛି ନା, ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ କରିଛନ୍ତି ଗରାବଡ଼ୁଙ୍କୁ ଏବଂ ଗରାବଡ଼ୁଙ୍କ ଦ୍ୱାରା ସେ ବାର୍ତ୍ତା ପଠାଇଛନ୍ତି ଗଣପତି ଭଟ୍ଟଙ୍କୁ ଯେ ଶୀଘ୍ର ତାଙ୍କୁ କୁହ ମୋତେ ଆସି ଦର୍ଶନ କରିବେ, ମୁଁ ହେଉଛି ତାଙ୍କର ସେହି ଗଣପତି। ଏଇ ଯେଉଁ ଗଣପତିଙ୍କୁ ଆମେ ଦର୍ଶନ କରୁଛେ, ଏହି ଗଣପତିଙ୍କୁ ଦର୍ଶନ କରିଥିଲେ ସେତେବେଳର ଗଣପତି ଭଟ୍ଟ। ଯେତେବେଳେ ଗରାବଡ଼ୁ ତାଙ୍କୁ କହିଦେଇଛନ୍ତି ଯେ ଆପଣ ଯାଆନ୍ତୁ, ଆପଣଙ୍କର ଗଣପତିଙ୍କୁ ଦର୍ଶନ କରିବେ, ସେ ଯଦିଓ ବିଶ୍ୱାସ କରୁନଥିଲେ, କିନ୍ତୁ ପୁନଃ ସେ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ସ୍ନାନ ମଣ୍ଡପରେ, ସାତ୍ୱିକମୟ ଦିବ୍ୟ ଜ୍ଞାନେ ଚାହିଁଲା ନିଶ୍ଚଳ ନୟନେ। ଗଣପତି ଭଟ୍ଟ ନିଶ୍ଚଳ ନୟନ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। କାହିଁକି ନା ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ। ମହାପ୍ରଭୁ ଗଜାନନ ବେଶକୁ ଧାରଣ କରିଦେଇଛନ୍ତି। ଯିଏ ଦାରୁ ବ୍ରହ୍ମ ଥିଲେ ସେ ସ୍ୱତଃ ଗଜାନନ ହେଇଯାଇଛନ୍ତି। ଲମ୍ବିୟ ଛଇ ଥୋର ହସ୍ତ ଶୋଭାଦି ସଇ ଏକ ଦନ୍ତ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଆରତୀ, ଗଜାନନଙ୍କର ଆରତୀ ବର୍ତ୍ତମାନ ଆମ୍ଭେ ଦର୍ଶନ କରୁଅଛେ। ଇଏ ତ ଆରତୀ ନୁହନ୍ତି, ଇଏ ହେଉଛନ୍ତି ସେବାୟତଙ୍କ ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ଲମ୍ବିୟ ଛଇ ଥୋର ହସ୍ତ ଶୋଭାଦି ସଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ତେଣୁ ଯେତେବେଳେ ମହାପ୍ରଭୁ ଗଣପତି ବେଶ ହୋଇଯାଇଛନ୍ତି, ସେତେବେଳେ ଗଣପତି ଭଟ୍ଟଙ୍କର ସମସ୍ତ ଶଙ୍କା ଦୂର ହୋଇଯାଇଛି ଏବଂ ମହାପ୍ରଭୁଙ୍କ ପାଖରେ ସେ ନତମସ୍ତକ ହୋଇଯାଇଛନ୍ତି। ହେ ପ୍ରଭୁ ତ୍ରାହିମାମ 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 ଜଗଦୀଶ୍ୱର, ମୋର ଅପରାଧ କ୍ଷମା କରନ୍ତୁ ପ୍ରଭୁ, ମୁଁ ଅପରାଧ କରିଦେଇଛି, ଆପଣଙ୍କୁ ଚିହ୍ନି ପାରିନାହିଁ। ତେଣୁ ସେଇ ଯେଉଁ ଗଣପତି, କିଏ ସେଇ ଗଣପତି? ଶାସ୍ତ୍ର ସେଇ ଗଣେଶଙ୍କ ବିଷୟରେ କ'ଣ କୁହନ୍ତି? ଶ୍ରୀ ଗଣେଶ ହେଉଛନ୍ତି ଆମ୍ଭମାନଙ୍କର ସନାତନ ହିନ୍ଦୁ ଧର୍ମର ପ୍ରଥମ ଦେବତା, ଅଗ୍ରପୂଜ୍ୟ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ ବୋଲି କୁହାଯାଇଛନ୍ତି। ସେ ଗଣେଶ ହୁଅନ୍ତୁ କିମ୍ବା ନାରାୟଣ ହୁଅନ୍ତୁ କିମ୍ବା ରୁଦ୍ର ହୁଅନ୍ତୁ କିମ୍ବା ଶିବ ହୁଅନ୍ତୁ କିମ୍ବା ଭାସ୍କର ହୁଅନ୍ତୁ ତଥା ଅମ୍ବିକା ହୁଅନ୍ତୁ, ଶକ୍ତି ଏବଂ ପୁରୁଷ ଏବଂ ପ୍ରକୃତି ଇଏ ସମସ୍ତେ ଏକାକାର ହେଇଛନ୍ତି। ଏହା ହେଉଛି ଆମର ଭାରତୀୟ ପରମ୍ପରା। ତେଣୁ ସେହି ପରମ୍ପରା ଭିତରେ ଗୋପାଳ ତୀର୍ଥ ମଠରୁ ଯେତେବେଳେ ବଡ଼ବାଡ଼ର ମଣିମାଙ୍କ ପାଇଁ ବେଶ ଦ୍ରବ୍ୟ ଆସିଛନ୍ତି, ରାଘବ ଦାସ ମଠରୁ ଯେତେବେଳେ ମହାପ୍ରଭୁଙ୍କ ପାଇଁ ବେଶ ଦ୍ରବ୍ୟ ଆସିଛନ୍ତି, ସେ ଗଣେଶ କିଏ ନା ଗଣପତି ଅଥର୍ବ ସୂକ୍ତ କୁହନ୍ତି, ଓମ୍ ନମସ୍ତେ ଗଣପତये ତ୍ୱମେବ ପ୍ରତ୍ୟକ୍ଷಂ ତତ୍ତ୍ୱମସି ତ୍ୱମେବ କେବଳಂ ଧର୍ତାସି ତ୍ୱମେବ କେବଳಂ ହର୍ତାସି ତ୍ୱମେବ ସର୍ବಂ ଖଲୁ ଇଦಂ ବ୍ରହ୍ମାସି ତ୍ୱಂ ସାକ୍ଷାତ ଆତ୍ମାସି ନିତ୍ୟಂ ଋତಂ ବଚ୍ମି ସତ୍ୟಂ ବଚ୍ମି। ଗଣପତି ଅଥର୍ବ ସୂକ୍ତ କୁହନ୍ତି ଯେ ଓମ୍ ନମସ୍ତେ ଗଣପତये, ସେଇ ଗଣପତିକୁ ନମସ୍କାର କରୁଛନ୍ତି ବୈଦିକ ଋଷିମାନେ। କିଏ ସେଇ ଗଣପତି ନା ଏଠି ଗଣପତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଏଠି ଦର୍ଶନ ସହିତ, ଏଠି ବେଦାନ୍ତ ଦର୍ଶନ ସହିତ, ଏଠି ଉପନିଷଦ ତତ୍ତ୍ୱ ସହିତ ତାଙ୍କର ସେ ଯେଉଁ ସମ୍ପର୍କକୁ ବର୍ତ୍ତମାନ ଅତ୍ୟନ୍ତ ଗଭୀର ଚର୍ଚ୍ଚା କରାଯାଇଛି। ସେଇ ଭଗବାନ କିଏ ନା ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମ ଅସି, ଯାହା ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛନ୍ତି ଯେ କ'ଣ କହିଛନ୍ତି ସେ ନା ଜ୍ୟୋତିଷାମପି ତଜ୍ଜ୍ୟୋତି ତମସଃ ପରମୁଚ୍ୟତେ ଜ୍ଞାନଂ ଜ୍ଞେୟಂ ଜ୍ଞାନଗମ୍ୟಂ ହୃଦି ସର୍ବସ୍ୟ ବିଷ୍ଠିତಂ। ଆପଣ ସମସ୍ତଙ୍କର ହୃଦୟରେ ବିରାଜମାନ କରିଥିବା ସେହି ମହାନ ଜ୍ୟୋତି।
ତାଙ୍କୁ ଏଠି କୁହାଯାଇଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ। ସେ କିଏ ନା ତ୍ୱମେବ ପ୍ରତ୍ୟକ୍ଷମ ବ୍ରହ୍ମ ଅସି, ଆପଣ ହିଁ ପ୍ରତ୍ୟକ୍ଷ ବ୍ରହ୍ମ, ଆପଣ ହିଁ ସେଇ ପରମାତ୍ମା, ଆପଣଙ୍କ ଠାରୁ ହିଁ ଏ ବିଶ୍ୱର ସୃଷ୍ଟି। ତ୍ୱಂ ଗୁଣତ୍ରୟାତୀତଃ, ତ୍ୱಂ ଅବସ୍ଥାତ୍ରୟାତୀତଃ, ତ୍ୱಂ ଦେହତ୍ରୟାତୀତଃ, ତ୍ୱಂ କାଳତ୍ରୟାତୀତଃ, ତ୍ୱಂ ମୂଳାଧାର ସ୍ଥିତୋସି ନିତ୍ୟಂ। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ବୈଦିକ ଦେବତା, ଆପଣ ହେଉଛନ୍ତି ଉପନିଷଦର ବ୍ରହ୍ମ। କିଏ ସିଏ ନା ଦ୍ୱାସୁପର୍ଣ୍ଣା ସୟୁଜା ସଖାୟା ସମାନಂ ବୃକ୍ଷಂ ପରିସସ୍ୱ ଜାତେ ତୟୋରନ୍ୟ ପିପ୍ପଳಂ ସ୍ୱାଦ୍ୟନ୍ୟନ୍ ଅଶ୍ରନ୍ୟନ୍ ଅଭିଚାକସିତ। ତେଣୁ ସେଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ବପୁ, ସିଏ ହେଉଛନ୍ତି ଉପନିଷଦ ଶରୀର। ତେଣୁ ଉପନିଷଦର ଯେଉଁ ପୂର୍ଣ୍ଣତ୍ୱକୁ ଆମ୍ଭେ ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଦର୍ଶନ କରୁଛେ ଏବଂ ସେଇ ପୂର୍ଣ୍ଣତ୍ୱକୁ ଗଣପତି ଅଥର୍ବ ସୂକ୍ତରେ କହିଛନ୍ତି ଯେ ତ୍ୱମେବ ପ୍ରତ୍ୟକ୍ଷମ ତତ୍ତ୍ୱମସି ତ୍ୱಂ କେବଳମ ଧର୍ତ୍ତାସି। ବର୍ତ୍ତମାନ ମହାପ୍ରଭୁଙ୍କର ସେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳର ଏ ଦିବ୍ୟ ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପକୁ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଅଛେ। ସେପଟେ ପ୍ରଭୁଙ୍କର ଯେଉଁ ସିଂହଦ୍ୱାରର ଗୁମୁଟ, ତାକୁ ମଧ୍ୟ ଆମ୍ଭେମାନେ ଦର୍ଶନ କରୁଛେ। ତୋରଣ ଲକ୍ଷ୍ମୀ ବର୍ତ୍ତମାନ ଗୁମୁଟ ଲକ୍ଷ୍ମୀ ବସିଛନ୍ତି। ତେଣୁ ଏଭଳି ଏକ ଭବ୍ୟ ସାୟଂ କାଳରେ ଆମେମାନେ ମହାପ୍ରଭୁଙ୍କର ଯେତେବେଳେ ଆରମ୍ଭ ହୋଇଥିଲା ପହଣ୍ଡି, ସେତେବେଳେ ସୂର୍ଯ୍ୟଙ୍କର ଆଗମନ ହୋଇଥିଲା। ସୂର୍ଯ୍ୟଙ୍କର ଆଗମନ ସହିତ ମହାପ୍ରଭୁଙ୍କର ପହଣ୍ଡି ଆମେ ଦର୍ଶନ କରିଥିଲେ। ବର୍ତ୍ତମାନ ସୂର୍ଯ୍ୟଙ୍କର ଅସ୍ତାଚଳ ଗମନ ସହିତ ମହାପ୍ରଭୁଙ୍କର ଗଣପତି ବେଶକୁ ଆମ୍ଭେମାନେ ଦର୍ଶନ କରୁଛେ। ଏଭଳି ଏକ ଭବ୍ୟ ମୁହୂର୍ତ୍ତର ଧାରା ବିବରଣୀକୁ ଅଗ୍ରସର କରିବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନମାମି ଗଜରାଜତಂ କଳ୍ପବୃକ୍ଷଂ ସ୍ଥଳସ୍ଥିତଂ ଉମାପୁତ୍ର ମହାକାୟଂ ଦନ୍ତତଂ ନୃତ୍ୟକୋବିଦಂ ତାଣ୍ଡବಂ ପ୍ରିୟପୁତ୍ରାୟ ତାଣ୍ଡବಂ ପ୍ରିୟରୂପିଣେ ନମୋ ଚିନ୍ତାମଣି ନିତ୍ୟଂ ଶୁଦ୍ଧ ବୁଦ୍ଧି ପ୍ରଦାୟକ। ଯିଏ ସଂସାରକୁ ଶୁଦ୍ଧ ବୁଦ୍ଧି, ଶୁଦ୍ଧ ଜ୍ଞାନ, ସତ୍ୟ, ଧର୍ମ, ନ୍ୟାୟକୁ ପ୍ରଦାନ କରିବା ବାଲା, ସିଏ ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀ ଗଜାନନ। ଅନେକ ରୂପରେ ସ୍ୱୟଂ ଶ୍ରୀ ଗଣପତି ଭଗବାନ ପୂଜିତ। ବଟ ଗଣେଶ ନାମରେ, କାଞ୍ଚି ଗଣେଶ ନାମରେ, ଭଣ୍ଡ ଗଣେଶ ନାମରେ, ଚାର ଗଣେଶ ନାମରେ, ଦ୍ୱାର ଗଣେଶ ନାମରେ, ତୋରଣ ଗଣେଶ ନାମରେ, ବେଢ଼ା ଗଣେଶ ନାମରେ, ବିନାୟକ ଦେବତା ନାମରେ, ବରଦ ଗଣେଶ ନାମରେ, ବିଘ୍ନ ବିନାଶନ ନାମରେ, ସିଦ୍ଧି ବିନାୟକ ନାମରେ, ସର୍ବୋପରି ଓಂ ଗଂ ଗଣପତये ନୃତ୍ୟ ଗଣେଶଙ୍କ ନାମରେ ଭଗବାନ ଅନେକ ରୂପରେ 12 ଦ୍ୱାଦଶ ପ୍ରକାରର ଗଣେଶ ଉପାସିତ ଏ କ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଅନନ୍ତ ଲୀଳା, ବ୍ୟାପକ ଲୀଳାକୁ ଅବତରଣ କରିବା ପାଇଁ ହେଲେ ବିଚାର କରିବା। ଭଗବାନ ଯେଉଁ ଅବତାର ନିଅନ୍ତି, ଯେଉଁ ରୂପ ଧାରଣ କରନ୍ତି, ଯେଉଁ ବେଶ ଧାରଣ କରନ୍ତି, ତାହା ହେଉଛି ତ୍ରୟୀ, ସଂଖ୍ୟା ତ୍ରୟୀ କୁହାଯାଏ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅବତାର ତ୍ରୟୀ, ତିନି ପ୍ରକାର ଲୀଳା ମାଧୁର୍ଯ୍ୟ ଲୀଳାର ଅନ୍ତର୍ଭୁକ୍ତ ଏହି ସମସ୍ତ ଲୀଳା, ସମସ୍ତ ବେଶ। ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳିଯୁଗରେ ଯଦି ଆମେ ଈଶ୍ୱରଙ୍କର ଏ ଲୀଳାକୁ ସନ୍ଦର୍ଶନ କରିବା, ବିଚାର କରିବା, ସମୀକ୍ଷା କରିବା, ଗୋଟିଏ ହେବ ଲୋକ ଉର୍ଦ୍ଧ୍ୱ ବା ଅଲୌକିକ ଲୀଳା, ଗୋଟିଏ ହେଲା ଲୋକବତ ଲୀଳା ବା ଲୋକାନୁଗ୍ରହକାରକ ଲୀଳା, ଆଉ ଗୋଟିଏ ହେଲା ଲୋକରହିତ ଲୀଳା, ଯାହାକୁ ପରାଧୀନ ଈଶ୍ୱର ଭକ୍ତ ପାଖରେ ପରାଧୀନ ସ୍ୱୀକାର କରିଥିବା ଈଶ୍ୱର ଭଗବାନଙ୍କ ଆଗରେ ଭକ୍ତ, ଯଥା ଦେହେ ତଥା ଦେବ ନ୍ୟାୟରେ। ଈଶ୍ୱରଙ୍କର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ଏବଂ ବାମନ ଲୋକ ଉର୍ଦ୍ଧ୍ୱ ଲୀଳା, ଯଥା ଲୋକମାନଙ୍କ ବିଚାର ଶକ୍ତି ବାହାରେ ଯେଉଁ ଅସମ୍ଭବ ଲୀଳା ଗୁଡ଼ିକ ଈଶ୍ୱର ଅଳ୍ପ ସମୟ ପାଇଁ ପ୍ରକଟ ହୋଇ କିଛି ସମୟ ପରେ ସେଇ ବେଶକୁ, ସେଇ ରୂପକୁ ବା ସେଇ ଲୀଳାକୁ ଅବସାନ କରାଇଛନ୍ତି ବା ଅନ୍ତର୍ଧ୍ୟାନ କରାଇଛନ୍ତି, ତାହାର ନାମ ହେଉଛି ଲୋକ ଉର୍ଦ୍ଧ୍ୱ ଲୀଳା, ଯାହା ଅଲୌକିକ ଲୀଳା ବୋଲି କୁହାଯାଇପାରିବ। ଆଉ ଥରେ ମଣିଷ ଚାହିଁଲେ ଭଗବାନଙ୍କ ସେ ରୂପ ସନ୍ଦର୍ଶନ କରିପାରିବ ନାହିଁ।